ଦେବତାକେ ଧାରଣ କରବାଟା ଆଜି ନୂଆ ନୁହେଁ ମୋର୍ ଲାଗି। ମୁଇଁ ତାଙ୍କର ଗୋଟେ ବଡ଼ ଭକ୍ତ ହେ। ମୋର ଦୃଢ଼ ବିଶ୍ୱାସ, ଯିଏ ଭକ୍ତିରେ ଜଙ୍ଗା ଦେବକେ ଯାହା ମାଗବା ତାହା ଭଗବାନ ଆଶୀର୍ବାଦ କରସନ୍। ଏଥର ମୋତେ କରୋନା ହେଇଥିଲା, ମୁଇଁ ଭଗବାନକେ ଡାକୁଥିଲି ଯେ ମୋତେ କେନ୍ତେ ଜଲ୍ଦି ଛାଡ଼ି ଯାଉଛି, ମୁଇଁ ତୁମକୁ ଫେର ସେ ଆଶୀର୍ବାଦ ଦେମି ଧାରଣ କରିକିରି। ଆଜି ଯଦିଓ ବେଶୀ ସମୟ ଧାରଣ ନାଇଁ କରି, କିନ୍ତୁ ତାଙ୍କର ଆଶୀର୍ବାଦରୁ ଧାରଣ କଲି, ମୋତେ ବହୁତ ଭଲ ଲାଗଲା ଏବଂ ମୋତେ ଆରାମ ଲାଗଲା। ଗୋଟେ ତାମାନେ ଯେନ୍ତା ଲାଗଲା ଯେ ସତେ କାର ଆଶୀର୍ବାଦ ମିଳିଲା ଏବଂ ଅଟଳ ବିଶ୍ୱାସ ଅଛି ମୋର ଜଙ୍ଗା ପ୍ରତି। ଆଜି ଜଙ୍ଗା ଦେବତା ସବୁ ମୋର ଗଣ ସମାଜର ଭାଇ ମା ଭଉଣୀ ସମସ୍ତଙ୍କୁ ଝାରସୁଗୁଡ଼ାର ସବୁ ଆସିକି ଆଶୀର୍ବାଦ କରୁନ୍। ଇ ଏରିଆରେ ସମସ୍ତେ ସୁଖ ଶାନ୍ତି ଏବଂ ସମୃଦ୍ଧି ହଉ, ଏତିକି ମୋର ଜଙ୍ଗା ଦେବତାର। ଏଥର ଆଉ ଭଲ ଲାଗଲା, ଟିକେ ଆରାମ ଲାଗଲା। ଯଦିଓ କରୋନା ହେଇଥିଲା ମୋତେ, କିନ୍ତୁ ତଥାପି ମୁଇଁ କମ୍ ଧାରଣ କଲି, କିନ୍ତୁ ମୋତେ ତଥାପି ଭଲ ଲାଗଲା। ଗୋଟିଏ କଥା, ସାରା ଓଡ଼ିଶାର ଉନ୍ନତି ହଉ, ମାନବ ସମାଜର ଉନ୍ନତି ହଉ, ଝାରସୁଗୁଡ଼ାର ଉନ୍ନତି ହଉ, ଲୟକରାର ଉନ୍ନତି ହଉ ଏବଂ ଏ ଏରିଆର ସମସ୍ତେ ମା ଭଉଣୀ ସମସ୍ତଙ୍କର ସମୃଦ୍ଧି ହଉ, ଏତିକି ମା ଜଙ୍ଗା ଦେବତାକେ ମାସ୍କ ମୁଁ ପିନ୍ଧଛେ। ଯେନ୍ମାନେ ଜଙ୍ଗା ନେଇକି ଆସିଥିଲେ, ମୁଇଁ ଯେତେବେଳେ ଧାରଣ, ସମସ୍ତେ ମାସ୍କ ପିନ୍ଧଛନ୍। ପୁରା କୋଭିଡ଼ର ଯାହା ଯାହା ନିୟମ ଅଛି ତାର ମାନିକିରି ମାନେ କରିଛନ୍। ତେଣୁ ଦର୍ଶନ କରବାରେ କିଛି ଆପତ୍ତି ନାହିଁ।
2005 ମସିହାରୁ ଚାଲିଛି ପୂଜା। ତାରପରେ ଏ ପୂଜାରେ ଆମର ଏଇଟା ଆଦିବାସୀ ଗୋଣ୍ଡ ସମ୍ପ୍ରଦାୟର ପୂଜା। ଇନେ ଆଦିବାସୀମାନେ ପୂର୍ବପୁରୁଷନୁ ବୃକ୍ଷକେ ସେମାନେ ଭଲ ପାଇ ଯାଉଥିଲେ। ଆଉ ଏଇଟା ଦୁଇଟା ବୃକ୍ଷରୁ ଉତ୍ପତ୍ତି ଏ, ଦୁଇଟା କାଠରୁ ଉତ୍ପତ୍ତି ଏ। ଆଉ ଏଇଟାକେ ଲୋକେ କହେସନ୍ ଯେ ଜଗନ୍ନାଥ ବା କୃଷ୍ଣଙ୍କର ଦୁଇଟା ଗୋଡ଼ ବୋଲିକିରି। ତେଣୁ ଏ ଆଦିବାସୀ ସମ୍ପ୍ରଦାୟ ପୂଜା କରବାର୍ କିଏ ପାଦ ପୂଜା କରବାରଟା ଅତି ପବିତ୍ର ଏ ବୋଲିକିରି, ଅତି ପବିତ୍ର ଏ ବୋଲିକିରି ସେମାନେ ତାଙ୍କର ପାଦ ପୂଜା କରସନ୍। ଏଇ ଜଙ୍ଘା ବଡ଼ଦେଉ କେବଳ ତାଙ୍କର ଭକ୍ତର ସ୍କନ୍ଧରେ ବସିକିରି ପରିକ୍ରମା କରସନ୍। ଭକ୍ତ ବ୍ୟତୀତ ଅନ୍ୟ କାହାରି ଆଶ୍ରୟ ନେଇ ନିଅନ୍, ଭକ୍ତର ଆଶ୍ରୟ ନେସନ୍। ଯେନ୍ତା ଗୋଟେ ଶାସ୍ତ୍ର କହିସି ଭକ୍ତିପ୍ରିୟ ମାଧବ, ଇ ଭଗବାନ ଭକ୍ତିପ୍ରିୟ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଜୟପୁର ଷ୍ଟେଟ୍ ବୋଲେ ମୁଖ୍ୟତଃ ଆମର ଲଇକରା, କିରିମରା, କୁଲାବୁରା ବ୍ଲକ ବୁଝୁଛେ। ଆଉ ତିନିଟା ବ୍ଲକର ଆମର ଟୋଟାଲ ଗଣ୍ଡ ସମାଜ ସବେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ, ଗୋଟେ ମଞ୍ଚରେ ଏଠି ରହିକିରି ପୂଜା ଆମର ଆରାଧ୍ୟା ଦେବତାକେ ପୂଜା କରୁଛୁ। ସେଥିଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ। ଯେହେତୁ ଆମେ ସବୁ ଆଦିବାସୀ ଜାତି ଯେତିକି ଅଛି ଆମର ଗଣ୍ଡ ସମ୍ପ୍ରଦାୟଟା ସବେ ଗୋଟେ ଜାଗାରେ ଏକତ୍ରିତ ହେଇଥିବାରୁ ଆମର ଯେନ୍ ପୂଜା ଆୟୋଜକ କମିଟିକି ଆମେ ସବୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଥିଲେ ଯେ ଟିକେ ସ୍ପର୍ଶ କଲେ, ଏତେ ବହୁତ ଆମେ ବେଶୀ ସମୟ ନେଇ, ଖାଲି କୋଭିଡ଼ କଟକଣା ଭିତରେ ବେଶୀ ସମୟ ନେଇ ସେ ଟିକେ ସ୍ପର୍ଶ କଲେ, ମୁଁ ତାଙ୍କର ସାଙ୍ଗେ ଥିଲି।
2005 ମସିହାରୁ ଆମର ଏଇ ଜୟପୁର ଷ୍ଟେଟ୍ କମିଟିର ଆନୁକୂଲ୍ୟରେ ଆମର ଜଙ୍ଘା ବଡ଼ଦେବଙ୍କ ପୂଜା ଅନୁଷ୍ଠିତ ମଜୁରଡିମାରେ ହେଉଛି। ଆମର ଏଇଥିରେ ଏଇ ବର୍ଷର ଏନ୍ତା ଗୋଟେ ମହାମାରୀର କଟକଣା ଲାଗି ଆମେ ବହୁତ ପ୍ରିକସନ୍ ନେଇଥିଲୁ। ସମସ୍ତ ଲୋକମାନଙ୍କୁ ଯେନ୍ମାନେ ଆସିଥିଲେ ସେମାନଙ୍କୁ ବି ପୂର୍ବରୁ ସଚେତନ କରିଦିଆଯାଇଥିଲା। ସମସ୍ତଙ୍କର ମୁହେଁ ମାସ୍କ ଥିଲା। ଆଉ ଯେତେବେଳେ ମନ୍ଦିର ବେଢ଼ାରେ ପ୍ରବେଶ କରୁଥିଲେ, ସେତେବେଳେ ହାତରେ ତାଙ୍କର ସାନିଟାଇଜର ପୋଛିକିରି ସେମାନେ ଆସୁଥିଲେ। ଭିତରେ ବି ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିକିରି ଆମର ପୂଜାପାଠ ଉତ୍ସବଟା ଆମେ ମନେଇଥିଲୁ।